ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି ପଖାଳ ଖିଆରୁ। ତ କାଲି ଆପଣମାନଙ୍କୁ ଦେଖେଇଥିଲି ବ୍ରେକଫାଷ୍ଟ, ଆଉ ଆଜି ସମୟ ହେଇଗଲାଣି ପାଖାପାଖି 9:30। ବର୍ତ୍ତମାନ ମୁଁ ଅଫିସ୍ ଯିବି, ତେଣୁକରି ଏକାଥରେ ଏଠୁ ଖାଇକି ପଳାଉଛି। ମୋର ଏବେ ପଖାଳ ସହିତ କ'ଣ କ'ଣ ଅଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30, ଆଉ ମୋର ଅଫିସ୍ ଯିବାର ସମୟ ହେଇଯାଇଥିବାରୁ ମୁଁ ବର୍ତ୍ତମାନ ଖାଇକି ଘରୁ ପଳାଉଛି। ତ ବର୍ତ୍ତମାନ ମୋ ପାଖରେ ଅଛି ପଖାଳ ଭାତ, ମୋର ସବୁଠୁ ଫେଭରାଇଟ୍ ପଖାଳ। ତା ସାଙ୍ଗକୁ ଅଛି ବାଇଗଣ ବିଲାତି ଆଉ ଆଳୁ ପୋଡ଼ା। ତା ପାଖରେ ଅଛି ଗୋଟେ ମିକ୍ସ ତରକାରୀ, ଏପଟେ କୋବି ଭଜା, ଏପଟେ କଲରା ଚିପ୍ସ, ଏପଟେ ସୋରିଷ ଶାଗ। ତ ସାଙ୍ଗମାନେ, ଏବେ ମୋ ପାଖରେ ଅଛି ଏଣ୍ଡୁରି ପିଠା। ଏଣ୍ଡୁରି ଖାଇ ମାମୁନି ନାଚିବ ଥେଇ ଥେଇ।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ତ ଟିକେ ଆଗରୁ ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଥିଲି, ମୋ ପାଖରେ ଅଛି ଏଣ୍ଡୁରି ପିଠା, ଆଉ ମୁଁ ଆପଣଙ୍କୁ ଏଣ୍ଡୁରି ପିଠା କେମିତି କ'ଣ ଟେଷ୍ଟ ଲାଗେ ଖାଇକି କହୁଛି। ତ ଆପଣ ମାନେ କୁଆଡ଼େ ଯିବେନି, ଥାନ୍ତୁ। ଦେଖନ୍ତୁ, ଏଇଟା ହେଲା ଏଣ୍ଡୁରି ପିଠା। ଏଇଭଳିଆ ତାକୁ ଆପଣ ପତ୍ରରେ ଏଇଭଳିଆ ତାକୁ ରଖା ହେଇଥାଏ। ତାପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଣ୍ଡୁରି ପିଠାଟି। ହାଲକା ମିଠା ଲାଗୁଛି, ତେଣୁକରି ଯାହାର ଡାଇବେଟିସ୍ ଅଛି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ଲାଗୁଛି। ତ ଏଣ୍ଡୁରି ପିଠା ରେସିପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ଆପଣ ଦେଖିଦେବେ, ମୁଁ ଦେଖାଇ ପାରିବିନି, ଆପଣ ୟୁଟ୍ୟୁବରେ ଦେଖିପାରିବେ। ତ ଆଜିର ବ୍ଲଗ୍ସ ଏମିତି କିଛି ଥିଲା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଖାଲି ଭ୍ୟୁଜ୍ ହେଲେ ମୁଁ ପଇସା ପାଇବିନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ନିହାତି ଦରକାର। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଜିର ବ୍ଲଗ୍ ଏତିକିରେ ରହୁ।
ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ।